ଲଢ଼େଇ ବିସ୍ଥାପିତ ହୋଇଥିବା ନିରୀହ ଲୋକଙ୍କ ପାଇଁ। କଂଗ୍ରେସ ଦଳ ସବୁବେଳ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ଜାଗାରେ ଶିଳ୍ପ ନାଁରେ ଗରିବ ଲୋକଙ୍କୁ ହଇରାଣ କରନ୍ତି, ବିସ୍ଥାପିତ କରନ୍ତି, କଂଗ୍ରେସ ଦଳ, ଆମର ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସବୁବେଳେ ବିସ୍ଥାପିତ ମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି।
ଆପଣ ଅନୁଗୁଳ ଯଦି ଦେଖିବେ, ଅନୁଗୁଳ ମରୁଭୂମି ହେଇଯିବ। କୋଇଲା ଖୋଳା ହଉଛି ପୁରା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ, ଏମିତି କରାଯାଏ ନାହିଁ। ଭାରତ ଭିତରେ ସେଟା ଗୋଟେ ଜିନ୍ଦଲ ଏରିଆ। ଯେମିତି ବ୍ରିଟିଶ ରାଜ ଥିଲା, ସେଠି ଜିନ୍ଦଲ ରାଜ ଚାଲିଛି। ଟୋଟାଲ ଜିଲ୍ଲା ଆଡମିନିଷ୍ଟ୍ରେସନ ଜିନ୍ଦଲ ଚାକର ଭଳିଆ ସେଠି କାମ କରୁଛି, ଲୋକଙ୍କ କଥା ଶୁଣୁନି। ସେତେବେଳର ସରକାର ଫରେଷ୍ଟ ରାଇଟ୍ ଆକ୍ଟକୁ ଭ୍ରୂକ୍ଷେପ କଲେନି। ଜଣେ ସରପଞ୍ଚ ଯିଏ ଫରେଷ୍ଟ ରାଇଟ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗ୍ରାମସଭା କରେଇଲେ, ତାଙ୍କୁ ସେତେବେଳର ସରକାର, ରାଜ୍ୟ ସରକାର ସସ୍ପେଣ୍ଡ କଲେ। ଏବେକା ସରକାର ବି ତାକୁ ଭ୍ରୂକ୍ଷେପ କଲେନି। ସେଇ ଜମି ଯୋଉ ଲ୍ୟାଣ୍ଡ ବ୍ୟାଙ୍କରେ ଥିଲା, ତାକୁ ଜେଏସଡବ୍ଲ୍ୟୁ କୁ ଦେଲେ। ମୋ ଗାଁର ଚାରିପଟ ଯଦି 3000 ଏକର ଜମି ପଳେଇଯିବ, ମୋର ଜୀବିକା କେମିତି ଚାଲିବ?
ଇଏ ବେଦାନ୍ତ କମ୍ପାନୀ କେତେଟା ଜଙ୍ଗଲ ତିଆରି କରିଛି, ରୁଲରେ ଲେଖା ହଉଛି, କିନ୍ତୁ କୋଉଠି ଜଙ୍ଗଲ କରିବ ଲେଖା ହଉନି। ଆରେ ଯଦି 3000 ଏକର ଜଙ୍ଗଲ କାଟିଲ, 30,000 ଏକର ଜଙ୍ଗଲ କରିବା କଥା। ଆଜି ଯୋଉ ଜଳୁଛି ଓଡ଼ିଶା କୋଉଥିପାଇଁ? ଏଇ ଯୋଉ ଜଙ୍ଗଲ କଟା ହଉଛି। ଆପଣ ସାମ୍ପୋ କିଣିଲେ 18% ଜିଏସଟି, ଷ୍ଟିଲ୍ ବିକିଲେ ଜିରୋ। ଏମାନେ ଟ୍ୟାକ୍ସ ବି ଦେବେନି।
ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଆପଣମାନଙ୍କ ଜରିଆରେ, ସଜାଗ ହୁଅ, ଆଉ ବରଦାସ୍ତ କରାଯିବନି। ଓଡ଼ିଶାର ମୂଲ୍ୟବାନ ସମ୍ପତ୍ତି ଲୁହାପଥର, କୋଇଲା, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କ୍ରୋମାଇଟ୍ ଆମେ ଲୁଣ୍ଠନ କରାଯିବ। ଆଦାନୀ, ଅମ୍ବାନୀ ସବୁ ଶିଳ୍ପପତିଙ୍କୁ ଆଲର୍ଟ କରିଦିଆଯିବ, ଶେଷ କରିଦିଆଯିବ ଓଡ଼ିଶାକୁ। କଂଗ୍ରେସ ଦଳ କେବେ ବରଦାସ୍ତ କରିନି।
ସେଠାରେ ଉପସ୍ଥିତ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଜଗତସିଂହପୁର ଜିଲ୍ଲା ସଭାପତିଠୁ ଆରମ୍ଭ କରି ଭୁବନେଶ୍ୱର ଜିଲ୍ଲା ସଭାପତି, କଟକ ଜିଲ୍ଲା ସଭାପତି, କଟକ ନଗର ଜିଲ୍ଲା ସଭାପତି, ଯୋଉ ଯୋଉ ରାସ୍ତା ଦେଇ ଏହି ପଦଯାତ୍ରା ଆସିବ ସମସ୍ତ ଜିଲ୍ଲା ସଭାପତି ମାନେ ମଧ୍ୟ ଏଠାରେ ଅଛନ୍ତି, ଆଉ ଖାସ କରି ସାମ୍ବାଦିକ ବନ୍ଧୁମାନେ। ଲଢ଼େଇ ବିସ୍ଥାପିତ ହୋଇଥିବା ନିରୀହ ଲୋକଙ୍କ ପାଇଁ। କଂଗ୍ରେସ ଦଳ ସବୁବେଳ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ଜାଗାରେ ଶିଳ୍ପ ନାଁରେ ଗରିବ ଲୋକଙ୍କୁ ହଇରାଣ କରନ୍ତି, ବିସ୍ଥାପିତ କରନ୍ତି, କଂଗ୍ରେସ ଦଳ, ଆମର ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସବୁବେଳେ ବିସ୍ଥାପିତ ମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଖାଲି ଜଗତସିଂହପୁର ଜିଲ୍ଲା ନୁହେଁ, ଢିଙ୍କିଆ ନୁହେଁ, ଆପଣ ଅନୁଗୁଳ କୁହନ୍ତୁ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଯୋଉ ଯୋଉ ଜିଲ୍ଲାରେ ଶିଳ୍ପପତିମାନଙ୍କ ହାତ ବାରିସି ସାଜି ଶହ ଶହ ଏକର ଜମି ଶିଳ୍ପପତିମାନଙ୍କୁ ଟେକି ଦଉଛନ୍ତି ଶାଗ ମାଛ ଦରରେ, ଯାହା ଫଳରେ ସେହି ଅଞ୍ଚଳର ସାଧାରଣ ଗରିବ ଗୁରୁବା ଲୋକ ତାଙ୍କ ଘର ହରଉଛନ୍ତି, ତାଙ୍କ ଜମି ହରଉଛନ୍ତି। ଅଥଚ ଯୋଉ ଲୋକାଲର ଯୁବକମାନେ, ଯୁବତୀମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ମଧ୍ୟ ରୋଜଗାର ସେଠାରେ ମିଳୁନାହିଁ। ଖାସ୍ ସେଇଥିପାଇଁ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମର ଢିଙ୍କିଆ ଠାରୁ ଯୋଉ ପଦଯାତ୍ରା ଆରମ୍ଭ ହବ, ଭୁବନେଶ୍ୱର ଯାଏ ଆସିବ। ଆଶା ଓ ବିଶ୍ୱାସ, ରାଜ୍ୟର ବିଭିନ୍ନ ଅଞ୍ଚଳର ବିସ୍ଥାପିତ ଲୋକମାନେ ଏହି ପଦଯାତ୍ରାରେ ନିଜକୁ ସାମିଲ କରିବେ, ସାଧାରଣ ଲୋକ ଆକୁ ସମର୍ଥନ ଦେବେ। କାରଣ ଏ ଲଢ଼େଇ ଆପଣମାନଙ୍କର, ଆପଣମାନଙ୍କ ପାଇଁ କଂଗ୍ରେସ ଦଳ ଲଢ଼ିବ। ପଦଯାତ୍ରାରେ କଂଗ୍ରେସ ଦଳର ସମସ୍ତ କର୍ମୀମାନେ ସାମିଲ ହେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ। ଆଉ ଆଶା ଓ ବିଶ୍ୱାସ, ସରକାର ଏହି ପଦଯାତ୍ରା ପରେ ବିସ୍ଥାପିତ ଲୋକମାନଙ୍କ ଦୁଃଖ ବୁଝିବେ, ତାଙ୍କ ହକ୍ ତାଙ୍କୁ ଦବା ପାଇଁ କଂଗ୍ରେସ ଦଳ ଯୋଉ ପଦଯାତ୍ରା କରିବ, ପଦଯାତ୍ରା ସରିବା ପରେ ସରକାର ବିସ୍ଥାପିତ ମାନଙ୍କୁ ତାଙ୍କ ଜାଗା ଫେରେଇବେ, ତାଙ୍କ ଘର ଫେରେଇବେ।
ନ୍ୟାୟପଥ ଯାତ୍ରା, ଏ ଯାତ୍ରା ହେଉଛି ଡିସପ୍ଲେସ୍ ଯେଉଁମାନେ ହେଇଛନ୍ତି ତାଙ୍କର ନ୍ୟାୟ ଦେବା ପାଇଁ ଯାତ୍ରା ଆରମ୍ଭ ହେଉଛି ଏବଂ ବରେଣ୍ୟ ଜନନାୟକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏ ଯାତ୍ରା ଆରମ୍ଭ ହେଉଛି ଏବଂ ସେମାନେ କଟକରେ 9 ତାରିଖ ସୁଦ୍ଧା ପହଞ୍ଚିବେ। କଟକରେ ମଧ୍ୟ ଡିସପ୍ଲେସ୍ ଅଛି। ଖୁଣ୍ଟୁଣି ଏବଂ ଟାଙ୍ଗି ବ୍ଲକରେ ବିଭିନ୍ନ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ଯେଉଁମାନେ ଘର ହରେଇଛନ୍ତି, ଜାଗା ହରେଇଛନ୍ତି, ଚାକିରି ତାଙ୍କୁ କମ୍ପାନୀ ଦେଉନାହିଁ। 10 ଥର 15 ଥର ମୁଁ ଘେରାଉ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ 5-7 ଜଣଙ୍କୁ ମାତ୍ର ଦେଇଛନ୍ତି ଏବଂ ସହସ୍ର ଲୋକ ଅପେକ୍ଷା କରିଛନ୍ତି। କମ୍ପାନୀ ବଡ଼ ବଡ଼ କମ୍ପାନୀ ସବୁ ଆସିଛି ଟାଙ୍ଗିକି ଏବଂ ଖୁଣ୍ଟୁଣିକି। ଏବଂ ଆମେ କଟକ ଜିଲ୍ଲାରେ ଏ ଯେଉଁ ଆସୁଛି ପଦଯାତ୍ରାକୁ ଆମେ କଟକ ଜିଲ୍ଲା ଆରମ୍ଭ ଯେଉଁଠି ହେବ ଆମେ ସ୍ୱାଗତ କରିବୁ ଏବଂ କଟକ ଜିଲ୍ଲା ଯେ ସରିବା ପର୍ଯ୍ୟନ୍ତ ଆମେ ସେ ରାଲିରେ ରହିବୁ। ସହସ୍ର ହଜାର ହଜାର ଲୋକ କଟକ ଜିଲ୍ଲାରେ ଏହି ସଭାରେ ଯୋଗ ଦେବେ।
ଯୋଉଠି ଢିଙ୍କିଆରୁ ଯୋଉଠି ବିସ୍ଥାପିତ ମାନଙ୍କର ସମସ୍ୟା ସୃଷ୍ଟି ହେଇଛି, ସେଠୁ ପଦଯାତ୍ରା ଆରମ୍ଭ ହେବ। ପଦଯାତ୍ରାଟା ଖାଲି ବିସ୍ଥାପିତ ମାନଙ୍କ ପାଇଁ ହେଉନାହିଁ। ପଦଯାତ୍ରା ଗୋଟେ ନ୍ୟାୟ ଯାତ୍ରା ହିସାବରେ ଯେତେବେଳେ ମାନ୍ୟବର ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ତାକୁ ଟେକଅପ୍ କଲେ, ସାଧାରଣ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ଏବଂ ସାଧାରଣ ଜନତା କଂଗ୍ରେସ ସାଙ୍ଗରେ କିଭଳି ଯୋଡ଼ି ହେଇକି ରହିବେ, ଏଇଟା ତାର ତାଙ୍କର ମୁଖ୍ୟ ବାର୍ତ୍ତା। ଏବଂ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମସ୍ୟା ଯେଉଁ ରାଜ୍ୟରେ ଉପସ୍ଥିତ ହେଲା, ବିଭିନ୍ନ ପ୍ରକାର ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ତାର ନିରାକରଣ କରିବା ପାଇଁ ଇଏ ଗୋଟେ ନନ୍ ଭାଓଲେନ୍ସ ପଥ। ସେଥିପାଇଁ ଆ ନାଁ ଦିଆହେଲା ଗାନ୍ଧୀ ପଥେ ପଦଯାତ୍ରା। ତାର ଗୋଟେ ଚାପ୍ଟର ହେଉଛି, ଆପଣ ଏଇ ଚାପ୍ଟରରେ ଯେଉଁ ଆମେ ଆଜି ପ୍ରେସ୍ ବାର୍ତ୍ତା ଯେଉଁଠି ଆମେ କରୁଛନ୍ତି, ତାର ଗୋଟେ ଚାପ୍ଟର ହେଉଛି ଯେ ଆପଣଙ୍କ ଢିଙ୍କିଆରୁ ଷ୍ଟାର୍ଟ ହେବ ବିସ୍ଥାପିତମାନଙ୍କ ସମସ୍ୟା ଏବଂ ରାଜ୍ୟର ବିଭିନ୍ନ ସମସ୍ୟା ଯେଉଁ ଅଛି ଏବଂ ଗରିବ ଗୁରୁବା, ଆଦିବାସୀ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଅନ୍ୟମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାକୁ ସମାହିତ କରି ସେ କାର୍ଯ୍ୟକ୍ରମରେ ରୂପରେଖ ଦିଆଯାଇଛି। ଏବଂ ସମସ୍ୟା ବହୁଳ ଜାଗା ଓଡ଼ିଶାରେ ଯେଉଁ ସବୁ ସମସ୍ୟା ଉପୁଜିଛି, ତାର ସମାଧାନ ନିମନ୍ତେ ଯେଉଁ ଯାତ୍ରା ହେଉଛି, ଆର ଅନ୍ତ ଘଟିବ କେଉଁଦିନ ନା ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦିଆଯିବ। ସବୁ ନେତୃସ୍ଥାନୀୟ ବ୍ୟକ୍ତି ରହିବେ, ସୁରଭାଇ ହେରିକା ଯେଉଁମାନେ ଅଛନ୍ତି ସେ ରହିବେ, ତା ସାଙ୍ଗରେ ଆମେ ମଧ୍ୟ ରହିବୁ। ଏବଂ କଟକରେ ଯେତେବେଳେ ସେ ଯାତ୍ରା ପାସ୍ କରିକି ଯିବ, ମୁଁ ଆଜି କଥା ହେଲି ସଭାପତିଙ୍କ ସାଙ୍ଗରେ, ଯଦି କଟକ ଭିତରେ ସେ ଏଣ୍ଟ୍ରି କରିବେ, ରୁଟ୍ଟା ମୁଁ ପ୍ରପରଲି ଜାଣିନି କ'ଣ ସେ ରୁଟ୍ କରୁଛନ୍ତି। ଯେତେବେଳେ କଟକ ନଗର ଦେଇକି ସେ ଯିବ, ଆମ ଷ୍ଟାର୍ଟ ହେବ ଆମର ବାଉଣ୍ଡ୍ରି କଟକ ନଗର ବିଦ୍ୟାଧରପୁର, ସରିବ ଆପଣଙ୍କର ଫୁଲନଗରା ପର୍ଯ୍ୟନ୍ତ ଯଦି ଏପଟେ ଯିବେ। ଯଦି ସେପଟେ ଯିବେ ତାହେଲେ ଆପଣଙ୍କର ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ବାଉଣ୍ଡ୍ରି ଅଛି। ତା ଭିତରେ ଯାହା ବ୍ୟବସ୍ଥା କରାଯାଇପାରିବ, ପିସିସି ସଭାପତି ଯାହା ଆମକୁ ଆଦେଶ ଦେବେ, ନିଶ୍ଚିତ ଭାବରେ ଆମେ ତାକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଲୋକଙ୍କ ମାନସରେ, ଜନମାନସରେ ଏ ଯେଉଁ ଯାତ୍ରାଟି ଯିବ ତାର ଛାପ ଛାଡ଼ିବ, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି।
ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆଦାନୀ ହଉ, ବେଦାନ୍ତ ହଉ, ଜେଏସ୍ଡବ୍ଲ୍ୟୁ ହଉ, ପୋସ୍କୋ ହଉ, ଏମାନଙ୍କ ପାଇଁ ଦ୍ୱାର ଖୋଲି ଯାଇଛି। ଆଗରୁ ବି ଖୋଲିଥିଲା। ବିଶେଷ କରି 14 ମସିହା ପରେ ସେଠି ମୋଦିଜୀ ଆସିବା ପରେ ସାରା ଭାରତବର୍ଷରେ ଯେଉଁ ଶିଳ୍ପାୟନ ହେଉଛି, ଯେଉଁ ବିକାଶ ହେଉଛି, ସେଠାରେ ଜନସାଧାରଣଙ୍କ କଥା ଶୁଣାଯାଉନାହିଁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏକ ଆଇନ କରାହେଇଛି, ଲାର୍କ 2013, ଯୋଉଥିରେ କି ଆଗରୁ ରିସେଟଲମେଣ୍ଟ ପାଇଁ କୌଣସି ଆଇନ ନଥିଲା, ଗୋଟେ ପଲିସି ଥିଲା। ସେ ପଲିସି କୋଉ ସରକାର ମାନୁଥିଲେ, କୋଉ ସରକାର ମାନୁନଥିଲେ। କିନ୍ତୁ ଆଇନ ହେଲା ପରେ 2013 ମସିହା ପରେ ସେଇ ଆଇନକୁ ମାନିକି ଠିକ ଭାବରେ କମ୍ପେନସେସନ ଲୋକଙ୍କୁ ଦବା କଥା, ରିସେଟଲମେଣ୍ଟ କରିବା କଥା, ପ୍ରପର ଇମ୍ପାକ୍ଟ ଆସେସମେଣ୍ଟ ହବା କଥା, ଲାଇଭଲିହୁଡ କ'ଣ ଗଲା, ଏନଭାୟରନମେଣ୍ଟ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ଲୋକଙ୍କର ଜୀବିକା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ଲୋକଙ୍କ ସାମାଜିକ ଚଳଣି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ଏଇଟା ପ୍ରପର ଷ୍ଟଡି ହେଇ ତାଙ୍କୁ ପ୍ରପର ରିସେଟଲମେଣ୍ଟ କରିବା କଥା, ତାପରେ ଶିଳ୍ପ ହବା କଥା ବା ମାଇନିଂ ହବା କଥା। ଆପଣ ଅନୁଗୁଳ ଯଦି ଦେଖିବେ, ଅନୁଗୁଳ ମରୁଭୂମି ହେଇଯିବ। କୋଇଲା ଖୋଳା ହଉଛି ପୁରା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ, ଏମିତି କରାଯାଏ ନାହିଁ। ସାରା ଭାରତ ବର୍ଷରେ ଏମିତି କୌଣସି ଜାଗା ନାହିଁ ଯୋଉଠି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଙ୍ଗଲକୁ ପୁରା ସଫା କରିଦେବେ ଏବଂ ସେଠି କୋଇଲା ଖଣି ଚାଲିବ।
ଢିଙ୍କିଆର ଲୋକମାନେ ଯୋଉଠୁ ପଦଯାତ୍ରା ଆରମ୍ଭ ହବ, ସେଠି 2005 ମସିହାରୁ ସେମାନେ ହଇରାଣ ହଉଛନ୍ତି। ମାନେ ଯିଏ ଜନ୍ମ ହେଇଥିଲା ତାକୁ ଆଜି ବୟସ ହେଲାଣି 20 ବର୍ଷ। କୋଉ ଅବସ୍ଥାରେ ସେ ଶିଶୁ ସେଠି ଜନ୍ମ ନେଇଛି, ଲାଳନ ପାଳନ ହେଇଛି, ସେଇ ଯୋଉ ସାଇକୋଲୋଜିକାଲ କଣ୍ଡିସନ, ପୋଲିସର ଅତ୍ୟାଚାର। ଆମେ ଯୋଉ ଯାଇଥିଲୁ ପ୍ରଥମେ, ଆମର ଡିସପ୍ଲେସମେଣ୍ଟ କମିଟି ଗୋଟେ ପିସିସିର ଅଛି, ପ୍ରଥମେ ଯୋଉ ଯାଇଥିଲୁ, ସ୍ତ୍ରୀ ଲୋକମାନେ ଯେମିତି କାନ୍ଦିଲେ ଆମେ ବି କାନ୍ଦି ପକେଇଲୁ, ଏମିତି ଅବସ୍ଥା। ଏବେ ବି ଜଣେ ସ୍ତ୍ରୀ ଲୋକ ସେଇ ପାଚେରୀ ଭିତରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ସରକାରୀ ଲୋକ ସେଠି କେହି ଯାଉନାହାନ୍ତି। ତାଙ୍କୁ ସେ ପିନାକୀ ବାବୁ ଯୋଉ କହୁଥିଲେ, ୱାଚମ୍ୟାନ ମାନେ ଧଡ଼କଉଛନ୍ତି। ମାନେ ଅବସ୍ଥା କଣ? ଭାରତ ଭିତରେ ସେଟା ଗୋଟେ ଜିନ୍ଦଲ ଏରିଆ। ଯେମିତି ବ୍ରିଟିଶ ରାଜ ଥିଲା, ସେଠି ଜିନ୍ଦଲ ରାଜ ଚାଲିଛି। ଟୋଟାଲ ଜିଲ୍ଲା ଆଡମିନିଷ୍ଟ୍ରେସନ ଜିନ୍ଦଲ ଚାକର ଭଳିଆ ସେଠି କାମ କରୁଛି, ଲୋକଙ୍କ କଥା ଶୁଣୁନି। ଦିଟା ଆଇନ, ଫରେଷ୍ଟ ରାଇଟ୍ ଆକ୍ଟ 2006 ଏ ଲୋକଙ୍କୁ ବଳ ଦେଇଛି। ଜଙ୍ଗଲ ଜମି ଯିଏ ଯୋଉଠି ବ୍ୟବହାର କରୁଥିଲା 2005 ମସିହା ଆଗରୁ, ତାର ରେକର୍ଡ କରାଯିବ ସେଇ ଲୋକଙ୍କ ନାଁରେ। ଢିଙ୍କିଆ ଅଞ୍ଚଳରେ 3000 ଏକର ଜଙ୍ଗଲ ଜମିକୁ ସରକାର ଅଣ ଜଙ୍ଗଲ ଜମିକୁ କନଭର୍ଟ କରି ପୋସ୍କୋକୁ ଦବାକୁ ଆକ୍ୱାର କରିଥିଲା, ସେଇଟା ଏବେ ଜିନ୍ଦଲକୁ ଦେଇଛି। ସେ ଜମି ଲୋକଙ୍କର, ଲୋକ ତାକୁ ବ୍ୟବହାର କରୁଥିଲେ। ପ୍ରଥମେ ତାଙ୍କ ନାଁରେ ଲ୍ୟାଣ୍ଡ ରେକର୍ଡ ହବା କଥା, ତାପରେ ଇମ୍ପାକ୍ଟ ଆସେସମେଣ୍ଟ ହେଇକି ଲାର ଅନୁସାରେ ତାଙ୍କୁ କମ୍ପେନସେସନ ମିଳିବା କଥା, ତାପରେ ସେଠି ଇଣ୍ଡଷ୍ଟ୍ରି ହବା କଥା। ସେତେବେଳର ସରକାର ଫରେଷ୍ଟ ରାଇଟ୍ ଆକ୍ଟକୁ ଭ୍ରୂକ୍ଷେପ କଲେନି। ଜଣେ ସରପଞ୍ଚ ଯିଏ ଫରେଷ୍ଟ ରାଇଟ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗ୍ରାମସଭା କରେଇଲେ, ତାଙ୍କୁ ସେତେବେଳର ସରକାର, ରାଜ୍ୟ ସରକାର ସସ୍ପେଣ୍ଡ କଲେ। ଏବେକା ସରକାର ବି ତାକୁ ଭ୍ରୂକ୍ଷେପ କଲେନି। ସେଇ ଜମି ଯୋଉ ଲ୍ୟାଣ୍ଡ ବ୍ୟାଙ୍କରେ ଥିଲା ତାକୁ ଜେଏସଡବ୍ଲ୍ୟୁ କୁ ଦେଲେ। ମୋ ଗାଁର ଚାରିପଟ ଯଦି 3000 ଏକର ଜମି ପଳେଇଯିବ, ମୋର ଜୀବିକା କେମିତି ଚାଲିବ? ମୋର ପଶୁ ପକ୍ଷୀ କେମିତି ରହିବେ? ଯିଏ ଛେଳି ଚଳେଇକି ବଞ୍ଚୁଛି ସେ କେମିତି ବଞ୍ଚିବ? ଏସବୁର ଷ୍ଟଡି ହେଇଛି କି? ପ୍ରଶାସନ ସେଠି କରୁଛି କଣ? ପ୍ରଶାସନ ଏତିକି କାମ କରୁଛି, ପୋଲିସ ଲଗେଇକି ଆମ ଲୋକଙ୍କୁ ବାଡଉଛି। ସେଠି ବ୍ରିଟିଶ ରାଜ ଭଳିଆ ଲୋକଙ୍କ ଉପରେ ଦମନ ଲୀଳା ଚାଲିଛି। ଆଉ ସେଇ ଦମନ ଲୀଳା ବିରୁଦ୍ଧରେ ଫରେଷ୍ଟ ରାଇଟ୍ ଆକ୍ଟର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଲାର 2013ର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଯୋଉଟା ୟୁପିଏ ସରକାର ଅମଳରେ ହେଇଛି, କଂଗ୍ରେସ ସରକାର ଅମଳରେ ହେଇଛି, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ, ଲୋକମାନଙ୍କୁ ଉଚିତ ନ୍ୟାୟ ପାଇଁ ଏ ଗାନ୍ଧୀ ପଥ ନ୍ୟାୟ ଯାତ୍ରା, ଯୋଉଟା ସୁର ଭାଇଙ୍କର ଚେୟାରମ୍ୟାନସିପରେ ଆରମ୍ଭ ହବ ଢିଙ୍କିଆରୁ, ସରିବ ଭୁବନେଶ୍ୱରରେ। ଆଉ ସାରା ଓଡ଼ିଶାରେ ଯୋଉଠି ଫରେଷ୍ଟ ରାଇଟ୍ ଆକ୍ଟର ଭାଓଲେସନ ହେଇଛି, ଲାର 2013ର ଭାଓଲେସନ ହେଇଛି, ଯୋଉଠି ଲୋକମାନେ ହଇରାଣ ହଉଛନ୍ତି, କେଉଁଝରଠୁ ସିଜିମାଳି ପର୍ଯ୍ୟନ୍ତ ସାରା ରାଜ୍ୟରୁ ଲୋକ ଶେଷ ଦିନ ଏଠି ଯୋଗଦାନ କରିବେ। ଆଉ ସେଇଦିନ ସରକାରକୁ କଂଗ୍ରେସ ଦଳ ଚେତାଇବ, ଆଗାମୀ ଦିନରେ ଯଦି ଆପଣମାନେ ଫରେଷ୍ଟ ରାଇଟ୍ ଆକ୍ଟ ଲାରକୁ ଭାଓଲେଟ କରିକି ଆମ ଲୋକଙ୍କୁ ଆପଣ ଶୋଷଣ କରନ୍ତି, କର୍ପୋରେଟର ଦଲାଲ ସାଜନ୍ତି, ଆହୁରି ଜୋର ଆନ୍ଦୋଳନ ହବ।
ଯାତ୍ରା ହବ, ନ୍ୟାୟ ଯାତ୍ରା, ତାକୁ ସହଯୋଗ କରି, କୋଅର୍ଡିନେଟ୍ କରି, ଆମ ସମସ୍ତଙ୍କୁ ଏକାଠି କରି ଆଗେଇ ନେବା ପାଇଁ ସଭାପତି ସିଦ୍ଧାର୍ଥ ରାଉତରା ଜଣେ ଯୁବ ତରୁଣ ତୁର୍କୀକି ସିଲେକ୍ଟ କରିଛନ୍ତି, ତାଙ୍କୁ ଡାକୁଛି ପଦେ କହିବା ପାଇଁ।
65,000 କୋଟି ଟଙ୍କା ଖର୍ଚ୍ଚ ହବ। ପଇସା କୋଉଠୁ ଆସିବ? ଆମ LIC ଦବ, ନହେଲେ SBI ଦବ। 8000 ଜବ୍ ତିଆରି ହବ ସେଠି। ପ୍ରତି ଜବ୍ ପାଇଁ କେତେ ପଡ଼ିଲା? 8 କୋଟି ଟଙ୍କା। 15,000 ଟଙ୍କାର ଗୋଟିଏ ଚାକିରି ମିଳିବ ଆମକୁ। ଆମେ ଖର୍ଚ୍ଚ କରିବୁ 8 କୋଟି ଟଙ୍କା। 8 କୋଟି ଟଙ୍କା ଯଦି ଆମେ ବ୍ୟାଙ୍କରେ ରଖୁ, 3 ଲକ୍ଷରୁ 4 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ମିଳିବ ମାସକୁ। 4 ଲକ୍ଷ ଟଙ୍କାରେ 20 ଜଣ ଚାକିରି ପାଇବେ ଓଡ଼ିଶାରେ। ଫ୍ୟାକ୍ଟ୍ରି ତାହେଲେ କାହିଁ କରୁଛ? ସେ ପଇସା ତକ ବ୍ୟାଙ୍କରେ ରଖିଦିଅ। ଢିଙ୍କିଆର 2 ଲକ୍ଷ ଲୋକ କେବଳ ସେ ପଇସାରେ କାମ ନ କରିକିରି 20,000 ଲେଖେ ଦରମା ପାଇବେ। ଏମାନେ କେବଳ ଆମର ପାଣି, ଜମି ଏଇଆକୁ ବିକିବାକୁ ଆସିଛନ୍ତି। ଭାଇ ଠିକ କହିଲେ, 3000 ଏକର ବିକା ହେଲା କେତେ ଟଙ୍କାରେ? 20 ବର୍ଷ ତଳେ ବିକା ହେଇଛି। ଆଜିକା ରେଟ୍ 12 ଲକ୍ଷ ଟଙ୍କା। 12 ଲକ୍ଷ ଟଙ୍କା ଲେଖା ଆଗ ଦେଇଦିଅ ଆମ ଲୋକଙ୍କୁ। ତାପରେ ଆମେ ଆସିବା ଯୋଉ ପ୍ରୋଜେକ୍ଟ ହବ, ପାଣି ଜଙ୍ଗଲ ଏମାନେ ଦେଖୁଛନ୍ତି, ଆମର ଟାଙ୍ଗି ପଡ଼ିଛି, ଦୁବ ଉଠୁନି, କାଇଁ ସେଇ ଜାଗା ନଉନ? ରୁଲ ହେଲା ଯେ ଜଙ୍ଗଲ କାଟିବ ଯଦି, ତାହେଲେ ଧର ଯାଇ ଖୋର୍ଦ୍ଧାରେ ଜଙ୍ଗଲ ଲଗେଇଦେଲେ ଚଳିବ। ଏଇ ଜିନ୍ଦାଲ କମ୍ପାନୀ କେତେଟା ଜଙ୍ଗଲ କରିଛି ଆମକୁ ଦେଖାଉ ତ। କିଏ ବେଦାନ୍ତ କମ୍ପାନୀ କେତେଟା ଜଙ୍ଗଲ ତିଆରି କରିଛି? ରୁଲରେ ଲେଖା ହଉଛି, କିନ୍ତୁ କୋଉଠି ଜଙ୍ଗଲ କରିବ ଲେଖା ହଉନି। ଆରେ ଯଦି 3000 ଏକର ଜଙ୍ଗଲ କାଟିଲ, 30,000 ଏକର ଜଙ୍ଗଲ କରିବା କଥା। ଆଜି ଯୋଉ ଜଳୁଛି ଓଡ଼ିଶା କୋଉଥିପାଇଁ? ଏଇ ଯୋଉ ଜଙ୍ଗଲ କଟା ହଉଛି। ଯୋଉ ନାଲକୋ ଧର ଗୋଟେ କି ରାଉରକେଲା ଧର, ଆମେ ବେନିଫିଟ ଦେଖିଛୁ, ପବ୍ଲିକ ସେକ୍ଟର କମ୍ପାନୀ। ତମେ ପବ୍ଲିକ ସେକ୍ଟର କମ୍ପାନୀ କରୁନ, ପ୍ରାଇଭେଟ ଲୋକକୁ ଦେଲେ ପ୍ରଫିଟଟା କୁଆଡେ ଯିବ? କୋରିଆ ଯିବ ନା ଇଣ୍ଡିଆରେ ରହିବ ନା ଓଡ଼ିଶାରେ ରହିବ? କମ୍ପାନୀଟା କୋଉଠାର? ପସ୍କୋ। ସବୁ ପ୍ରଫିଟ ତକ ଯିବ କୋରିଆ। ଆପଣ ସାମ୍ପୋ କିଣିଲେ 18% ଜିଏସଟି, ଷ୍ଟିଲ୍ ବିକିଲେ ଜିରୋ। ଏମାନେ ଟ୍ୟାକ୍ସ ବି ଦେବେନି। ଆଜି ଯାଇକି କେତେଟା ଓଡ଼ିଆକୁ ଚାକିରି ଦଉଛନ୍ତି ଏମାନେ? ସେଇ ଯୋଉ 8000 ଚାକିରି କହୁନାହାନ୍ତି, ସେଥିରୁ ଯଦି ତଳି ତଳାନ୍ତ ଚାକିରି, ପିଅନଟେ ହେଇଯା, ପାଣି ପକା ଗଛରେ, ଏଇଭଳିଆ ଚାକିରି ମିଳୁଛି ଓଡ଼ିଶାକୁ। ସେ ଯୋଉ 8000 ଚାକିରି ହବ, ତା ଦେହରୁ ଏମାନେ ଏଗ୍ରିମେଣ୍ଟ କରିକି ଲେଖନ୍ତୁ ଯେ 8000ଟା ଯାକ ଚାକିରି ଆମକୁ ମିଳିବ। କଣ ଆମର ନାହାନ୍ତି ଲୋକ? ଆମ ଲୋକ ଦାଦନ ଖଟି ଯିବେ, ଏମାନେ ଫ୍ୟାକ୍ଟ୍ରି କରିବେ, ପଇସା କମେଇବେ, ବାହାରୁ ଲୋକ ଆସି ଏଠି କାମ କରିବେ। ସର୍ଭେ କରାଯାଉ ସବୁ କମ୍ପାନୀ ଯୋଉମାନେ ଏଠୁ ଖଣି ପାଣି ଜାଗା ନେଇଛନ୍ତି, କେତେଟା ଓଡ଼ିଆ ସେଥିରେ କାମ କରୁଛନ୍ତି। ଚୋଟକାଟିଆ ଯେତେବେଳେ କଣ୍ଟ୍ରାକ୍ଟରକୁ ଧରିବେ, ତାକୁ ପଚାରିବେ। କମ୍ପାନୀ ବାଲା ରୁଲ କରିଦଉଛନ୍ତି, ଓଡ଼ିଆ ଲୋକ ହେଲେ ଆମେ ରଖିବୁନି। ମୁଁ ଜଣେ ଛୋଟିଆ ବେପାର କରୁଛି, ଏଇଟା ମୋର ନିଜର। ରାଉରକେଲାରେ ଅଛନ୍ତି ପିଲା, ଯାଜପୁରରେ ଅଛନ୍ତି, କମ୍ପାନୀ ହିଁ ଲେଖି ଦଉଛନ୍ତି। ଆଉ ଏଇ ଯୋଉ ଯାତ୍ରା ଆରମ୍ଭ ହବ, ଏ କେବଳ ଏଇଠି ସରିଯିବନି, ସବୁ ଜାଗାରେ ଏମିତି ଲୁଣ୍ଠନ ହଉଛି। ଆମେ ସବୁ ଜାଗାରେ ଏଇଟାକୁ ଏକ୍ସପୋଜ କରିବା ଦରକାର।
ହଁ, ଏଆଇସିସି ପ୍ରେସିଡେଣ୍ଟ ଖଗଡ଼େଙ୍କୁ, ଅଜୟ କୁମାରକୁ, ଭକ୍ତ ଦାସଙ୍କୁ ଏତେ ଦିନ ପରେ ଆଉ କଂଗ୍ରେସ ବାରମ୍ବାର ଆନ୍ଦୋଳନ କରିଛି। ଏଇ ଯେଉଁ ନିରୀହ ଲୋକଙ୍କ ଜମି ଜବରଦସ୍ତ ଦଖଲ କରାହେଉଛି, ଜଙ୍ଗଲ କାଟି ଦିଆଯାଉଛି ଏବଂ ତାରି ପ୍ରତିବାଦରେ ଏ ଯେଉଁ ଯାତ୍ରା ଆମର ଆରମ୍ଭ ହେବ 6 ତାରିଖରୁ, 6 ତାରିଖରୁ ଆରମ୍ଭ ହେବ, 14ରେ ସରିବ। ସବୁ ସଭାପତିମାନେ କହିସାରିଲେଣି, କଂଗ୍ରେସ ଦଳ ପ୍ରସ୍ତୁତ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ଦେବା ପାଇଁ ଏ ଯାତ୍ରା। ଏବଂ ଭକ୍ତ ଦାସ ମହୋଦୟ 6ରେ ଆରମ୍ଭରେ ରହିବେ, କଟକରେ ରହିବେ, ଇଣ୍ଡିଙ୍ଗରେ ରହିବେ। ସାରା ରାଜ୍ୟରେ ଯେଉଁ ଯେଉଁ ଜିଲ୍ଲା ମୁଁ ପଢ଼ୁଥିଲି ଏଇନା, ସେଇ ଜିଲ୍ଲା ଗୁଡ଼ିକ ନିହାତି କମରେ ଜଗତସିଂହପୁର ଜିଲ୍ଲା ଢିଙ୍କିଆରୁ ଆରମ୍ଭ, କଳାହାଣ୍ଡି, ରାୟଗଡ଼ା, କୁଟୁରମାଳି, ସିଜିମାଳି, ବପଳାମାଳି, କୋରାପୁଟ ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, କେଉଁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ଯେତେ ଜମି ଜବରଦସ୍ତ ଦିଆଯାଇଛି, ଦିଆଯାଉଛି, ପଞ୍ଚାୟତ ପରମିସନ ନାହିଁ, କିଛି ନାହିଁ, ଅନ୍ୟାୟ ଭାବେ ତାରି ପ୍ରତିବାଦରେ ଏ ଯାତ୍ରା ଆରମ୍ଭ ହେଉଛି। ଏଇଥିରୁ ଆମେ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଆପଣମାନଙ୍କ ଜରିଆରେ, ସଜାଗ ହୁଅ, ଆଉ ବରଦାସ୍ତ କରାଯିବନି। ଓଡ଼ିଶାର ମୂଲ୍ୟବାନ ସମ୍ପତ୍ତି ଲୁହାପଥର, କୋଇଲା, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କ୍ରୋମାଇଟ୍ ଆମେ ଲୁଣ୍ଠନ କରାଯିବ। ଗୋଟେ କାମଚଳା ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ବସାଇ ଆଦାନୀ, ଅମ୍ବାନୀ ସବୁ ଶିଳ୍ପପତିଙ୍କୁ ଆଲର୍ଟ କରିଦିଆଯିବ, ଶେଷ କରିଦିଆଯିବ ଓଡ଼ିଶାକୁ। କଂଗ୍ରେସ ଦଳ କେବେ ବରଦାସ୍ତ କରିନି। ତେଣୁକରି ଏ ନ୍ୟାୟ ଯାତ୍ରା 6 ତାରିଖରେ ଆରମ୍ଭ ହେବ, 14 ତାରିଖରେ ସରିବ। ସମସ୍ତଙ୍କ ସହଯୋଗ କାମନା କରୁଛୁ।